ବେଧଡ଼କ ଚାଲିଛି ବେଆଇନ କୁକୁଡ଼ା ଯୁଦ୍ଧ। ଚାଲିଛି ବେଆଇନ କୁକୁଡ଼ା ଯୁଦ୍ଧ। ନିରୀହ ପକ୍ଷୀଙ୍କୁ ଖେଳନା ଭଳି ଖେଳୁଛନ୍ତି କୁକୁଡ଼ା ଯୁଦ୍ଧ କରୁଥିବା କୁକୁଡ଼ା ମାଫିଆମାନେ। କୁକୁଡ଼ା ଯୁଦ୍ଧ କରାଇବାକୁ ଥାନା କର୍ମଚାରୀମାନେ କରୁନାହାନ୍ତି ତ ସାହାଯ୍ୟ? ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ। କୁକୁଡ଼ା ଯୁଦ୍ଧ କରିବାକୁ କରାହୋଇଛି ବ୍ୟାରିକେଡ୍। କୁକୁଡ଼ା ଯୁଦ୍ଧରେ ବହୁତ ଜଣ କୁକୁଡ଼ା ଆଣନ୍ତି। ତାପରେ କୁକୁଡ଼ା ଗୋଡ଼ରେ ଧାରୁଆ ବିଷାକ୍ତ ଛୁରୀ ବାନ୍ଧନ୍ତି। ତାପରେ ଦୁଇ କୁକୁଡ଼ାଙ୍କୁ ଦୁଇ ଜଣ ଲୋକ ଧରି ବ୍ୟାରିକେଡ୍ ଭିତରକୁ ଯାଇ ଯୁଦ୍ଧ କରାନ୍ତି ନିରୀହ ପକ୍ଷୀଙ୍କୁ। ସେମାନେ ଜାଣିଛନ୍ତି କଣ? ତାଙ୍କ ତାଙ୍କ ଭିତରେ ଲଢ଼େଇ ହୋଇ କିଏ ଜଣେ ବିଜୟୀ ହୁଏ। ଖାଲି ସେତିକି ନୁହେଁ, କୁକୁଡ଼ା ଯୁଦ୍ଧ ମାଫିଆମାନେ କୁକୁଡ଼ାଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବାଜି ଲଗାନ୍ତି। ପୁଣି କୁକୁଡ଼ା ଯୁଦ୍ଧର ବିଭିନ୍ନ ପ୍ରକାରର ଜୁଆ ଖେଳ ଖେଳିବାକୁ ମିଳେ। କୁକୁଡ଼ା ଯୁଦ୍ଧ କରିବା ପାଇଁ କିଏ ଦେଉଛି ଅନୁମତି? ଥାନାର କିଛି କର୍ମଚାରୀ ଏଠାରେ ମିଶିନାହାନ୍ତି ତ? ଯଦି ମିଶିନାହାନ୍ତି, ତାହେଲେ ଥାନାର କର୍ମଚାରୀ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି କାହିଁକି? ତେନ୍ତୁଳିଖୁଣ୍ଟର ଆଇଆଇସି ଜାଣିପାରୁନାହାନ୍ତି କେମିତି? ଥାନାରୁ ମାତ୍ର 10ରୁ 15 କିଲୋମିଟର ଭିତରେ ହେଉଛି କୁକୁଡ଼ା ଯୁଦ୍ଧ। ସେଥିରେ ଭରମାଝିଗୁଡ଼ା, କୁକୁଡ଼ାପାଇ, ହିଲିଆଗୁଡ଼ା, ଉଦୟପୁର, କଞ୍ଚାଗାଁ, ବରାଗାଁ, କେଞ୍ଚୁଗୁଡ଼ା, ଅଣ୍ଟାସାର ଏହିସବୁ ଗ୍ରାମରେ ହେଉଥିବା ବେଳେ ଜାଣିକି ଚୁପ୍ ରହୁଛନ୍ତି କାହିଁକି? କୁକୁଡ଼ା ଯୁଦ୍ଧ ଖେଳ କରିବା ପାଇଁ କିଛି ପଇସା ମାଗୁନାହାନ୍ତି ତ? ଯଦି ମାଗୁନାହାନ୍ତି, ତେବେ ଯଥାଶୀଘ୍ର କୁକୁଡ଼ା ଯୁଦ୍ଧକୁ ବନ୍ଦ କରାନ୍ତୁ। ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ତେନ୍ତୁଳିଖୁଣ୍ଟର ଆଇଆଇସିର ଆଖି ପିତୁଳା କେବେ ଖୋଲୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟରୁ ବିଲିହାନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।